ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ।
ପ୍ରତିଶ୍ରୁତି ରଖିଲେ ନବୀନ। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କଲେ। ପଦ୍ମପୁର ଉପନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ମୁଁ ତୁମର ବିକାଶ କରିବି, ତୁମେ ବର୍ଷା ସିଂ ବରିହାଙ୍କୁ ଭୋଟ ଦିଅ, ବର୍ଷାଙ୍କୁ ଭୋଟ ଦେଇ ଜିତାଇବା ପରେ ଆଜି ବରଗଡ଼ ଜିଲ୍ଲା ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିନୋଟି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଉପନିର୍ବାଚନ ପୂର୍ବରୁ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତା ଭିତରୁ ସବୁ ନହେଲେ ବି ଅନେକ ଗୁଡ଼ିଏ ପୂରଣ କରିଛନ୍ତି ଓ ସେ ପ୍ରତିଶ୍ରୁତି ଦେଇ ଆସିଛନ୍ତି ଯେ ଯାହା ବି ବାକି ଅଛି ଖୁବ୍ ଶୀଘ୍ର ପୂରଣ ହେବ। ଏହାରି ଭିତରେ ସେ ସବୁଠୁ ବଡ଼ ଘୋଷଣା କରିଛନ୍ତି ଯେ ବର୍ଷେ ଭିତରେ ପଦ୍ମପୁର ପାଇବ ଜିଲ୍ଲାର ମାନ୍ୟତା। ଉପନିର୍ବାଚନ ପୂର୍ବରୁ ସେ ଘୋଷଣା କରିଥିଲେ, ବର୍ଷେ ଭିତରେ ପଦ୍ମପୁର ହେବ ଜିଲ୍ଲା। ଏବେ 4 ମାସ ପରେ ଗଲେ, ତା ଭିତରେ ସେ ଘୋଷଣା କରିଛନ୍ତି ଯେ ବର୍ଷେ ଭିତରେ ଜିଲ୍ଲାର ମାନ୍ୟତା ପାଇବ ପଦ୍ମପୁର, ଯାହା ଥିଲା ପଦ୍ମପୁରବାସୀଙ୍କ ଦୀର୍ଘ ଦିନର ଦାବି। ନବୀନ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ବି ପୂରଣ ହୋଇଛି ଆଉ ଯାହା ବାକି ଅଛି ତାହା ବି ପୂରଣ ହୋଇଯିବ ବୋଲି ପଦ୍ମପୁରବାସୀ ଆଶା ରଖିଛନ୍ତି। କିନ୍ତୁ ନବୀନଙ୍କ ଏହି ଗସ୍ତରେ ସେ ଦେଖାଇ ଦେଇଛନ୍ତି, ରାଜ୍ୟବାସୀଙ୍କୁ ସେ କେବଳ କୁହନ୍ତିନି, କରିକି ବି ଦେଖାନ୍ତି। ଆଉ ସେଟା ଆଜି ସେ କରିକି ଦେଖାଇଛନ୍ତି, ଯାହା ବିରୋଧୀମାନଙ୍କୁ କେବଳ ଗୋଟିଏ ଶକ୍ତ ଚାପୁଡ଼ା ନୁହେଁ, ଏହା ବିଜେଡ଼ିର କାୟାକୁ ଆହୁରି ବ୍ୟାପକ କରିବ।
ମୁଁ ପଦ୍ମପୁର କନଷ୍ଟିଚ୍ୟୁଏନ୍ସି ପାଇଁ କିଛି ଘୋଷଣା କରିଥିଲି। ସେଥିରୁ ପାଇକମାଲ ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ କମ୍ୟୁନିଟି ହେଲ୍ଥ ସେଣ୍ଟର କରାଯାଇଛି। ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ଗତ ଡିସେମ୍ବରରେ ପଦ୍ମପୁର ଜିଲ୍ଲା ବିଷୟ ମୁଁ ଘୋଷଣା କରିଥିଲି। ଏହା ଏକ ବର୍ଷ ମଧ୍ୟରେ ନିଶ୍ଚୟ କରାଯିବ।
ଏହା ସହ ଉପନିର୍ବାଚନ ସମୟରେ କେନ୍ଦ୍ରମନ୍ତ୍ରୀମାନେ ଦେଇଥିବା ପ୍ରତିଶ୍ରୁତିକୁ ମନେ ପକାଇ ଦେଇଛନ୍ତି ନବୀନ। ରେଳ କେନ୍ଦୁପତ୍ରକୁ ନେଇ କେନ୍ଦ୍ରମନ୍ତ୍ରୀମାନେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ପ୍ରଭୁ ନରସିଂହଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି କି କେନ୍ଦ୍ରମନ୍ତ୍ରୀମାନଙ୍କୁ ସେମାନଙ୍କ ପ୍ରତିଶ୍ରୁତି ବିଷୟରେ ଟିକେ ମନେ ପକାଇ ଦିଅନ୍ତୁ।
ଆପଣମାନେ ଜାଣନ୍ତି, ବାଇ ଇଲେକ୍ସନ ସମୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏଠାକୁ ଆସିଲେ ଏବଂ ଆପଣମାନଙ୍କୁ railways, paddy procurement, crop insurance, କେନ୍ଦୁ ଲିଫ୍ GST ଆଦି ବିଷୟରେ ଅନେକ ପ୍ରତିଶ୍ରୁତି ଦେଇଥିଲେ। ପ୍ରଭୁ ନରସିଂହନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିଛି ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମାନଙ୍କୁ ସେମାନଙ୍କର ପ୍ରତିଶ୍ରୁତି ବିଷୟରେ ଟିକେ ମନେ ପକାଇ ଦିଅନ୍ତୁ।
ଆଜି ବରଗଡ଼ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ଝାରବନ୍ଦରେ 11ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। 8 କୋଟି 85 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଉଦ୍ଘାଟନ କରିବା ସହ 90 କୋଟି 24 ଲକ୍ଷ ଟଙ୍କାର 330ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।